ଦେଖନ୍ତୁ, ପୁରୀ ଘଟଣାଟିକୁ ଆପଣ ଯଦି ସ୍ପଷ୍ଟ ଭାବରେ ଦେଖିବେ, ପୁରୀ ଭଳି ସମ୍ବେଦନଶୀଳ ଜିଲ୍ଲା, ଯେଉଁଠି ଜଗନ୍ନାଥ ଧାମ, ଜଗନ୍ନାଥଙ୍କ ମାଟି, ସେ ମାଟିରେ ସବୁ ବ୍ୟବସ୍ଥା, ସବୁ ଶାସନ ବ୍ୟବସ୍ଥା କଡ଼ାକଡ଼ି ରହିବା କଥା, କିନ୍ତୁ ସେଇ ସ୍ଥାନରେ ସବୁଠି ସବୁ ଜାଗାରେ ସବୁ ହୁଗୁଳା ପଡ଼ିଛି। ସାଧାରଣ ଲୋକ ସୁରକ୍ଷିତ ନୁହନ୍ତି। ଆପଣ ଯଦି ପୁରୀ ପବିତ୍ର ମାଟି, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ମାଟି, ଆଜି ସେ ମାଟିର ଆଦର୍ଶକୁ ବିଜେପି ନେତାମାନେ ଜଳାଞ୍ଜଳି ଦେଇ ସାରିଲେଣି ଆଜ୍ଞା। 21 ମାସରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ବାଣୀ ଥିଲା, ଚୋରି, ନାରୀ, ନିଶା ଆଦି ଦୁରାଚାର ନକରୁ ଦୂଷିତ ଗ୍ରାମ ପରିବାର। ଆଜ୍ଞା, ଚୋରି ଭୟଙ୍କର ପୁରୀରେ, ନିଶା କାରବାର ଉବୁଡୁବୁ, ଆପଣ ନାରୀ ଘଟଣା ପୁରା ପୁରୀରେ, ପୁରା ନାରୀ ନିର୍ଯାତନା, ନାରୀ ଘଟଣା ପୁରା ପୁରୀରେ, ମାନେ ଆପଣ ପୁରୀର ପ୍ରତ୍ୟେକଟି ସ୍ଥାନରେ ଘଟୁଛି, କେଉଁଟା ନାହିଁ? ତାଙ୍କ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଆଦର୍ଶ କ'ଣ ଥିଲା? ବିଜେପି ନେତାମାନେ 21 ମାସରେ ପବିତ୍ର ମାଟିକୁ ଅପବିତ୍ର କରିସାରିଲେଣି ସବୁକୁ ଜଳାଞ୍ଜଳି ଦେଇ। ଆପଣ ଯଦି ପୁରୀର କଣାସ ଘଟଣା ପର୍ଟିକୁଲାର ଦେଖିବେ, ଦିବା ଲୋକରେ, ସର୍ବସାଧାରଣରେ, ସର୍ବସମ୍ମୁଖରେ, ସର୍ବସାଧାରଣ ରାସ୍ତାରେ ଜଣେ ଲୋକଙ୍କୁ, ଯୁବକଙ୍କୁ ମାଛ କଟା ପନିକିରେ ଗୋଡେଇ ଗୋଡେଇ ହାଣି ରାସ୍ତାରେ ପକେଇ ବେକ ଉପରକୁ ଗୋଇଠା, ମୁହଁକୁ ଗୋଇଠା ମାଡ଼ ଦେଇ ବୁଲେଟ ବେକ ଉପରେ ଚଢ଼େଇ ଦେଲେ। କହୁଛି, ତାଙ୍କର ଝାଲମୁଢ଼ିର ଝାଳଟା କେମିତି ବାହାରିବ ଖାଲି ଦେଖନ୍ତୁ ଆଗକୁ, ଦ ଏଣ୍ଡଟା କେମିତି ହେବ, ଜନ ଆନ୍ଦୋଳନ ହେବ। କିନ୍ତୁ ଏଇଭଳି ଭାବରେ ସର୍ବସାଧାରଣରେ ଘଟିଲା, କିନ୍ତୁ କ'ଣ ହେଲା? 48 24 ଘଣ୍ଟାରେ ଆକ୍ସନ୍ ନେଉଥିବା ସତ୍ତାଧାରୀ ଦଳ 48 ଘଣ୍ଟା ପରେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଧରିପାରି ନାହିଁ। ଯେଉଁମାନଙ୍କୁ ଧରିଛି ସେଇ ସହଯୋଗୀ ସେମାନେ, କେବଳ I wash ଚାଲିଛି। ଆଜ୍ଞା, ଆମେ ପ୍ରଶ୍ନ କରୁଛୁ, କାହା ଛତ୍ର ଛାୟାରେ ପୁରୀର ଭାର୍ଗବୀ ଦୟା ନଦୀ ପଠାରୁ ବାଲି ଶହ ଶହ ଟ୍ରିପ୍ ଉଠୁଛି? ବିଜେପି ନେତାଙ୍କର ଛତ୍ର ଛାୟା ଆଶୀର୍ବାଦରେ ପୁରୀର ଦୟା ଆଉ ଭାର୍ଗବୀ ନଦୀ ପଠାରୁ ବାଲି ଉଠା ଚାଲିଛି। ଖୋଦ୍ ଉପମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ପୁରୀ ମାଟି, ଯିଏ ରାଜ୍ୟର ଶୀର୍ଷ ସ୍ଥାନରେ ବସିଛନ୍ତି, ତାଙ୍କର ପଦୁଟି ଆପଣ ମନ୍ତବ୍ୟ ପାଇଲେନି ତାଙ୍କ ମାଟି ଉପରେ? ସିଏ ଗୋଟେ ଷ୍ଟେଟମେଣ୍ଟ ଦେଲେନି ଆଜ୍ଞା। ଦେବେ ବି କେମିତି? ଦେବେ ବି କେମିତି? ଯାହା ଇସାରାରେ, ଯାହାଙ୍କ ଆଶୀର୍ବାଦରେ ବାଲି ବେପାର ଚାଲିଛି। ପରା ପୁରୀରେ କହୁଛନ୍ତି ଅପା ମେସିନ୍ ଛପା, ବାଲି ବେପାର କରି ଅପା ମେସିନ୍ ଛପା।
କଂଗ୍ରେସ ଆଭିମୁଖ୍ୟ କ'ଣ ରହିବ?
ଏକ୍ଜାକ୍ଟଲି ମୁଁ କହୁଛି, ଆପଣ ଯେଉଁ କଥାଟି କହୁଛନ୍ତି, ଖାକି ବର୍ଦ୍ଦି ମାଫିଆଙ୍କୁ ଡରୁଛି ନା ପ୍ରଭାତୀ ପଡ଼ାଙ୍କୁ ଡରି ମାଫିଆଙ୍କୁ ଛାଡ଼ି ଦଉଛି? ସ୍ଥାନୀୟ ବିଧାୟକ, ସତ୍ୟବାଦୀ ବିଧାୟକ, ଏବେ କିଛି ଦିନ ପୂର୍ବରୁ ଜୟା ଢାବାରେ ଲୋକ ଖାଉଛନ୍ତି, ଦିନ ଦ୍ୱିପହରେ ବୋମା ମାଡ଼ ହେଲା। ସତ୍ୟବାଦୀ ବିଧାୟକ, କୁଆରିଆ ସାଂସଦ, ସତ୍ତାଧାରୀ ଦଳର, ସେମାନଙ୍କର କୁ ଲୋକ ବାଛି ନଥିଲେ ଚିତା ଚୈତନ୍ୟ କାଟି କାନରେ ଫୁଲ ଖୋସି ମେଳଣ ପଡ଼ିଆ ବୁଲିବାକୁ। ଆଜ୍ଞା, ଯଦି ଜଣେ ସ୍ଥାନୀୟ ବିଧାୟକ ସୁରକ୍ଷା ନଦେବେ, ତାହେଲେ ବାଲି ବେପାର ହେଇପାରିବ କି? ବାଲି ବେପାର ହେଉଛି, ବାରମ୍ବାର ହେଉଛି, ଜୋରଦାର ହେଉଛି, ମଣିଷ ରକ୍ତରେ ହୋଲି ଖେଳାଯାଉଛି, ଆଇନ ଶୃଙ୍ଖଳା ଛାରଖାର ହେଇଯାଇଛି। ପୁରୀ ଏସ୍ପିଙ୍କ କଥା ଆମେ କହିଲୁ। ପୁରୀ ଏସ୍ପି ଏବେ ସତ୍ୟବାଦୀ ବିଧାୟକଙ୍କର ଲେଖା ସ୍କ୍ରିପ୍ଟକୁ ପୁରୀ ଏସ୍ପି ପଢ଼ିଲେ। ଆଜ୍ଞା, କେତେ ଗ୍ରହଣୀୟ? ଆପଣ ଯେଉଁଠି କ୍ରାଇମ୍ ହେବ ଆପଣ ଦେଖିବେ ନିଶ୍ଚିତ ଭାବରେ। ଯେଉଁ ଆପଣ ଗୁଳିକାଣ୍ଡ, ହତ୍ୟାକାଣ୍ଡ ହେଇଥିଲା ପୀତବାସଙ୍କର, ତାଙ୍କର ମୁଖ୍ୟ ଅଭିଯୁକ୍ତ କେଉଁଠି ଥିଲେ ଜାଣିଛନ୍ତି? ପୀତବାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ପୁରୀର ଗୋଟେ ହୋଟେଲରେ ଲୁଚିକି ଥିଲେ। ନିଶା କାରବାରର, ପ୍ରତ୍ୟେକଟି ନିଶା କାରବାରର ହବ୍ ପାଲଟିଛି, ଅପରାଧୀମାନଙ୍କର, କ୍ରିମିନାଲ ମାନଙ୍କର ପେଣ୍ଠସ୍ଥଳୀ ପାଲଟିଛି ହୋଟେଲରେ ଜେଲୁ। ଏ ବିଷୟରେ ପୁରୀ ଏସ୍ପି, ଜିଲ୍ଲା ପ୍ରଶାସନ ଅବଗତ ଅଛନ୍ତି ତ? ମୋତେ ଗୋଟେ କଥା କୁହନ୍ତୁ, ଆପଣ ପୁରୀ ଜିଲ୍ଲାକୁ ଯଦି ଦେଖିବେ, ପୁରୀ ସତ୍ୟବାଦୀ ସତ୍ତାଧାରୀ ଦଳର ବିଧାୟକ, ବ୍ରହ୍ମଗିରି ସତ୍ତାଧାରୀ ଦଳର ବିଧାୟକ, ପିପିଲି ସତ୍ତାଧାରୀ ଦଳର ବିଧାୟକ, ପୁରୀ ଏମ୍ପି ସତ୍ତାଧାରୀ ଦଳର ଏମ୍ପି, ମାନେ ସତ୍ତାଧାରୀ ଦଳର ପ୍ରତିନିଧି, କୁଆଳିଆ ସାଂସଦ ସମ୍ବିତ ପାତ୍ର ମହୋଦୟ, ଆପଣଙ୍କର ସବୁ ରହିଲା। ତାହେଲେ ପୁରୀ ଏତେ ଜଗନ୍ନାଥ ଧାମ, ପୁରୀ ଜିଲ୍ଲା ସମ୍ବେଦନଶୀଳ ଜିଲ୍ଲା, ଆଜି କାହିଁକି କ୍ରାଇମ୍ ରେକର୍ଡ ଭାଙ୍ଗୁଛି? ଯେଉଁଠି ସବୁଠୁ କଡ଼ାକଡ଼ି ବ୍ୟବସ୍ଥା ରହିବା କଥା, ସବୁ ଜାଗାରେ ସବୁ କାହିଁ ହୁଗୁଳା ପଡ଼ିଛି? ଆମେ ତେଣୁ କହୁଛୁ, ପାରୁନ ଗୃହମନ୍ତ୍ରୀ ଇସ୍ତଫା ଦେଇଦିଅ। ଆଉ ଯେଉଁ ଆଇନ ମନ୍ତ୍ରୀ ଗୋଟେ କ'ଣ ନାଲି ଆଖି ଦେଖେଇ କହିଥିଲେ, ସୋସିଆଲ ମିଡ଼ିଆରେ ଯିଏ ଜଣ କ'ଣ କହିବ ତାଙ୍କୁ ଦେଖି ନେବୁ। ଆଜି ଆପଣ ତ କାହିଁ 24 ଘଣ୍ଟାରେ ଆକ୍ସନ୍ ନେଉଥିବା ସରକାର, ଯେଉଁ ଯୁବକଙ୍କ ଉପରେ ହାଣି ଦେଇ ଗାଡ଼ି ଚଢ଼େଇ ଦିଆଗଲା, ତାଙ୍କର 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତକୁ ଧରି ପାରିଲେନି, ତାକୁ ତ କାହିଁ ଦେଖିନେଲେନି ଆପଣ?
FM college ପୁଣି ପ୍ରସଙ୍ଗକୁ ଆସିଲାଣି, ସେଇ ନାରୀ ଛାତ୍ରୀ ନିର୍ଯାତନା, ପୁଣି ସେଇ ପ୍ରଫେସରଙ୍କ ବିରୁଦ୍ଧରେ ମାମଲା ଚିଠିରେ ବର୍ତ୍ତମାନ ଆସିଛି ୟୁନିଭର୍ସିଟି ପ୍ରଫେସର ପାଖକୁ, ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। କ'ଣ ଦେଖୁଛନ୍ତି, ଚାପ ଦେବାକୁ ଦେବ ବୋଲି ଅଭିଯୋଗ ଆସୁଛି?
ଶୁଣନ୍ତୁ, ଖଜୁରୀ ଗଛର କି ଗୁଣ ଗାଇବି, ସେ ତ ମୂଳରୁ ପାହାଚ ପାହାଚ। ଆପଣ ଏ ସରକାରଙ୍କର କି ଗୁଣ ଗାଇବେ? କେଉଁ ମହିଳା ସୁରକ୍ଷା ବିଷୟରେ ଆପଣ କହିବେ? କେଉଁ ମହିଳା ଅଧିକାର ବିଷୟରେ କହିବେ? କେଉଁ ମହିଳାଙ୍କୁ ସମ୍ମାନ ବିଷୟରେ କହିବେ? ଯେଉଁ ଦଳର ସୃଷ୍ଟି RSS ସଂଗଠନରୁ, ସିଏ ମହିଳାଙ୍କୁ ସମକକ୍ଷରେ ଠିଆ କରାଏ ନାହିଁ। ଆପଣ ଆଜି ମହିଳା ସୁରକ୍ଷା କଥା କହୁଛନ୍ତି? ସମ୍ମାନ ଅଧିକାର ବହୁତ ଦୂରରେ ରହିଲାଣି। FM କଲେଜର ପୁଣି ପୁନରାବୃତ୍ତି ଘଟିଛି। ପୁଣି ଚାଲି ଯାଇଥିବା ଭଉଣୀ FM କଲେଜର ସୌମ୍ୟାଶ୍ରୀ, ତାଙ୍କ ନାଁ ନେବା ପାଇଁ ଚାହୁଁନି, କିନ୍ତୁ ମୁଁ ନାଁ ନେଇକି ମନେ ପକାଇ ଦେବା ପାଇଁ ଚାହୁଁଛି। କିଏ ଆମର ଅଛନ୍ତି ଯୁବ ନେତା ସୂର୍ଯ୍ୟବଂଶୀ ସେଠି ନା ସୁରଜ କ'ଣ ମୁଁ ଜାଣିନି। ସେ କ'ଣ କହୁଛନ୍ତି ମୁଁ ଆକ୍ଚୁଆଲି ଜାଣିନି। ସେ କ'ଣ ତାଙ୍କର ଟାଇଟେଲକୁ ସରନେମକୁ ଲୁଚଉଛନ୍ତି ନିଜର ପରିଚୟ ଦେବା ପାଇଁ, ନିଜ ପରିବାରର ପରିଚୟ ଦେବା ପାଇଁ। ତାଙ୍କ ବିଷୟରେ ମୁଁ ତ ବିଶେଷ କିଛି କହିପାରିବିନି। ତାଙ୍କ ପାଖରେ ଖବର ପହଞ୍ଚିଲାଣି ତ? FM କଲେଜର ପୂର୍ବ ଯେଉଁ ଭଉଣୀ ଜଣକ ABVPର ପ୍ରମୁଖ ନେତ୍ରୀ ଜଣେ ଥିଲେ, ଆଗଧାଡ଼ିର ନେତ୍ରୀ ଥିଲେ। ABVP କିରୋସିନ ମ୍ୟାଚିସ୍ ଦେଇ ଜାଳିଦେଲା, ମାରିଦେଲା। ABVP ହେଉଛି ଗୋଟେ ମୁଣ୍ଡ ଗଣ୍ଡି ନଥିବା ସତ୍ତାଧାରୀ ଦଳର ସଂଗଠନ, ସିଏ ମାରିଦେଲା। ଆଜି ଏ ଘଟଣା ହେଲାଣି, ସେଇ ଯେଉଁ ସୁରଜ ସୂର୍ଯ୍ୟବଂଶୀ କି ସୁରଜ ସେଠୀ, ତାଙ୍କ ପାଖରେ ଖବର ପହଞ୍ଚିଲାଣି ତ? କାହିଁକିନା ପୂର୍ବରୁ ବି ଟ୍ୟାଗ୍ କରାଯାଇଥିଲା, ସିଏ କିନ୍ତୁ ଖବର ପାଇନଥିଲେ। ଏବେ ଏ ବିଷୟରେ ଖବର ପାଇଲେଣି କି ନାହିଁ? ଯଦି ପାଇଛନ୍ତି, ତାହେଲେ ସେଇ ଅଧ୍ୟାପକଙ୍କ ବିରୁଦ୍ଧରେ କ'ଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ନା ପୁଣି ଗୋଟେ ସୌମ୍ୟାଶ୍ରୀ ତା ଜୀବନକୁ ହାରିଲା ପରେ ଏମାନଙ୍କର ନିଦ ଭାଙ୍ଗିବ? କିନ୍ତୁ ଆମେ କହୁଛୁ, ଯଦି ଆଉ ସୌମ୍ୟାଶ୍ରୀ ଜୀବନ ହାରିବେ, ତାହେଲେ କଂଗ୍ରେସ ତମ ଚେୟାର ଭିଡ଼ି ଆଣିବ।